ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ମିନୁ ପୁଣି ଥରେ ମୋ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗଟା ମୁଁ ବନେଇଛି ଏଥିପାଇଁ ଯେ କାହିଁକି ନା ଦେଖ, ମୁଁ ଆଜି ସଣ୍ଡେ ଅଛି, ମୁଁ ଫ୍ରିରେ ଅଛି ଆଉ ଆଜି ଆସିଛି ତଳକୁ ବୁଲିବା ପାଇଁ। ଏଇଟା ଦେଖୁଛନ୍ତି, ଏପଟେ ଅଛି ଆମର ଏଠି ଯେତିକି ଆଗରେ ଯୋଉ କାଠ ଯାକ ରଖିଥିଲେ ନା, ଏଟା ପୁରା କାଠ ଯାକ ପୁରା ହଟେଇ ଦେଇଛନ୍ତି, ପୁରା ସଫା କରିଦେଇଛନ୍ତି। ମୁଁ ବହୁତ ଦିନ ପରେ ମୁଁ ଆଜି ଭିଡିଓ ବନଉଛି, ବହୁତ ଦିନ ପରେ, ମିନିମମ୍ ଗୋଟେ 2-3 ମାସ ତ ନିହାତି ହେଇଥିବ। ତାପରେ ମୁଁ ପୁରା କଣ୍ଟିନ୍ୟୁ କରିପାରୁନି, କାହିଁକି ନା 12 ଘଣ୍ଟା ଡ୍ୟୁଟି କଲା ପରେ ଯୋଉ ଯେମିତି ମୁଁ ଆସିକି ଆଗରେ କଣ୍ଟିନ୍ୟୁ ବ୍ଲଗ ବନଉଥିଲି, ସେମିତି ଆଜି ହେଇପାରୁନି। କାହିଁକି ଆପଣମାନେ ଜାଣିଛନ୍ତି, ମୁଁ କନ୍ୟାକୁମାରୀ ରହୁଛି ଆଉ କମ୍ପାନୀ ରହୁଛି, ଆଉ ଯେହେତୁ ମୁଁ 12 ଘଣ୍ଟା ଡ୍ୟୁଟି କରୁଛି। ଆଉ ଏବେଟା ଦେଖୁଛନ୍ତି, ଆଗରେ ଯେତିକି ମାନେ ଗୋଟେ ମାନେ ସଫା ନଥିଲା, କିନ୍ତୁ ଏବେ ପୁରା ପୁରା ସଫା ଅଛି, ପୁରା ବଢିଆ ଦେଖାଯାଉଛି। ଆମର ଏଠି ଯୋଉ ପଛରେ ଦେଖିପାରୁଛନ୍ତି, ଏଇଟା ଆମର କ୍ୟାଣ୍ଟିନ, ଯୋଉଟା କି ଆମର ରୋଷେଇ କରିକି ଦିଅନ୍ତି। ଆଉ ଏଟା ତ ଆମର ବସିବା ଜାଗା କରିଦେଇଛନ୍ତି। ଏଟା ଆଗରେ ଏମିତି କିଛି ନଥିଲା, ଆଗରେ ପୁରା କଚରା ହେଇକି ଥିଲା। ଏବେ ତ ପୁରା ସଫା କରିଦେଇକି ପୁରା ସୁନ୍ଦର ଫୁଲ ଗଛ ଲଗେଇ ଦେଇଛନ୍ତି। ଯେହେତୁ ଗୋଟେ ବି ଫୁଲ ନାହିଁ ହେଲା, ଗୋଟେ ବି ଫୁଲ ନାହିଁ, କିନ୍ତୁ କହିଦଉଛି ଗୋଟେ ବଗିଚା, ବଗିଚା କହିଲେ ଚଳିବ ହେଲା। ତ ଡ୍ୟୁଟିରୁ ଆସିଲା ପରେ ମୁଁ କଣ କରିବି ସେଟା ତ ଜାଣିପାରିଲିନି। ତ ମୁଁ ମୋ ସାଙ୍ଗକୁ ନେଇକି ଆସିଛି ତଳକୁ ଆମେ ଗୋଟେ ଭିଡିଓ ବନେଇବା ପାଇଁ। ଆଉ ଗୋଟେ ଏପଟେ ଦେଖଉଛି, ସେ ସାଇଡରେ ଆମର ଚା ରଖୁଛନ୍ତି, ଯୋଉଟା କି ତମେ ଆସିଲା ପରେ ସନ୍ଧ୍ୟାରେ ଚା ପିଇ ପାରିବ, ସେଥିପାଇଁ ଆମ ସାଇଡରେ ଚା ରଖିଦେଇଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଗୋଟେ କହିବାର ଅଛି। ବହୁତ ଦିନ ପରେ, କମ ସେ କମ ଆମର ବର୍ଷେ ତ ନିହାତି ହେଇଥିବ, ବର୍ଷେ ପରେ ଆମକୁ ଗୋଟେ ରୋଷେଇର ସୁବିଧା କରିଦେଇଛନ୍ତି। ଆଗରେ କଣ, ଆଗରେ ଯାଇକି ଗୋଟେ ସେପଟେ କଣରେ ଥିଲା ବେଳକୁ ଆମେ ସବୁବେଳେ ରୋଷେଇ କରୁଥିଲୁ, କିନ୍ତୁ ସିଆଡେ ମନା କରିଦେଲେ, କାହିଁକି ନା ରାତି ସମୟରେ ଯେତେବେଳେ ଆମେ ରୋଷେଇ କରୁଛୁ, ସେ ଟାଇମରେ ଆମର ଯଦି ସାପ କଣ ଯଦି ଆସିବ, ତ ବିଚା କଙ୍କଡା ସାପ ଯାହା ବି ଯଦି ରାତିରେ ଚୋବେଇବ କଲେ ତ ଦେଖିବାକୁ ପାଇବେନି। ତ ସେଥିପାଇଁ ଏବେ ଆମ ପାଇଁ ଏତିକି ସୁବିଧା କରିଦେଇଛନ୍ତି ଆମ ହଷ୍ଟେଲରେ। ଆଉ ଚାଲନ୍ତୁ ଦେଖେଇବି ଆମର ରୋଷେଇ ଗୋଟେ ନୂଆ ଘର। ଆସ। ଏଇଟା ହଉଛି ସେଇ ରୋଷେଇ ଘର, ଯୋଉଟା କି ଆମେ ଆଗରେ କଣ ବିନା ଘର ନଥିଲା, ବର୍ଷାରେ ବି ଆମେ ଏତେ କଷ୍ଟରେ ଆମେ ଯୋଉ ରୋଷେଇ କରୁଥିଲୁ। ତ ଚାଲନ୍ତୁ, ବଢିଆ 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 ଜିନିଷ ଗୋଟେ ଦେଖେଇବି। ତ ଦେଖିପାରୁଛନ୍ତି, ଏଇଟା ହଉଛି ସେ ଘର। ଆଉ ଏ ଯୋଉ ଚୁଲି ଯାକ ଦେଖ, କିଣିକି ଆଣି ଦେଇଛନ୍ତି ହେଲା। ଏଇଟା ମାନେ ତମେ ବର୍ଷା ହେଲେ ବି ଘର ଭିତରକୁ ନେଇପାରିବ, ଚାହିଁଲେ ତମେ ଆଣିକି ରଖିକି ରୋଷେଇ କରିପାରିବ। ମାନେ ଏତିକି ସୁନ୍ଦର, ମାନେ ସୁବିଧା କେତେ ସୁନ୍ଦର ଅଛି। କିନ୍ତୁ ଦେଖ, ଆଗରେ ଯେତେବେଳେ ଆମେ ବାହାରେ ଯୋଉ ରୋଷେଇ କରୁଥିଲୁ, ସେତେବେଳକୁ ଆମକୁ କିଛି ଏତିକି ସୁବିଧା ଦେଇନଥିଲେ। ମାନେ ଗୋଟେ ହଁ ତିନିଟା ପଥର ରଖ ଆଉ ରୋଷେଇ କର, ଏତେ ମାନେ ଏବେ କିନ୍ତୁ ଭଲ ସୁବିଧା ଦେଇଛନ୍ତି। କିନ୍ତୁ କେବେଠୁ ରୋଷେଇ ହବ ସେଟା ତ ଆମେ ଜାଣିନୁ, ହେଲା ପରେ ଆପଣ ମାନେ ନିହାତି ଦେଖିବେ। କାହିଁକି ନା ମୁଁ ଏତେ ଯେବେଠୁ ମୁଁ ଏଠୁ ଆସିକି ଯୋଉ ମୁଁ କଣ୍ଟିନ୍ୟୁ ବ୍ଲଗ କରୁଛି, ସେ ଟାଇମରେ ମୁଁ ତ କିଛି ନା କିଛି ନା କିଛି ନା ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ମୁଁ ତ ବାହାରକୁ କୁଆଡେ ଯାଉନି, ଯଦି ବାହାରକୁ ଯାଇଥାନ୍ତି ତ ନିହାତି ଆପଣମାନଙ୍କୁ ଦେଖେଇଥାନ୍ତି। ତ ଆଉ ଗୋଟେ ଯଦି ଚଟଣି ବନେଇବାର ଅଛି, ଏ ପଥର ଦେଖୁଛନ୍ତି, ଏ ପଥରରେ ଆପଣମାନେ ଚଟଣି ବନେଇ ପାରିବେ, ସେଟା ବି ଟେଷ୍ଟିର ହେଲା। ଏତେ ସୁନ୍ଦର କରିଦେଇନାହାନ୍ତି, ପୁରା ସାନ କରିଦେଇଛନ୍ତି, କିନ୍ତୁ ସୁନ୍ଦର କରିଦେଇଛନ୍ତି। କିନ୍ତୁ ବର୍ଷାରେ ବି ଅସୁବିଧା ନାହିଁ, ଆଉ ସାପକୁ ବି ଡର ନାହିଁ, ରାତିରେ ବି ଆରାମ ସେ ବନେଇ ପାରିବ। କେମିତି ଲାଗୁଛି ମୋ ରୋଷେଇ ଘର? ସୁନ୍ଦର ଲାଗୁଛି ନା? ଲାଗୁଥିବ ତ ନିହାତି। ତ ଚାଲନ୍ତୁ, ଯେବେଠୁ ଯଦି ରୋଷେଇ ଯଦି ଆମର ଷ୍ଟାର୍ଟ ହବ, ସେତେବେଳକୁ ତ ନିହାତି ମୁଁ ଆପଣମାନଙ୍କୁ ଦେଖିବି। ଆମର ଉଦ୍ଘାଟନ କରିବା ପାଇଁ ସାରଙ୍କୁ ଡାକିବାକୁ ପଡିବ ହେଲା, କିନ୍ତୁ ସାର୍ ମାନେ ଆସିକି ଉଦ୍ଘାଟନ କଲେ ହିଁ ହେବ। ତ ଆଜି ପାଇଁ ଏତିକି। ମୋ ବ୍ଲଗଟା ଯଦି ଆପଣମାନେ ଯଦି ମୋ ବ୍ଲଗଟା ଯଦି ନୂଆରେ ଦେଖିଛନ୍ତି, ପ୍ଲିଜ ମୋ ଆଇଡିକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଭିଡିଓଟି ଭଲ ଲାଗୁଥିବ, ଲାଇକ୍ ଆଣ୍ଡ କମେଣ୍ଟ ସବସ୍କ୍ରାଇବ କରିବାକୁ ଭୁଲିବା ନିହାତି। ଯଦି ଏମିତି ସବସ୍କ୍ରାଇବ କରିଦେବେ କହିଲେ ଆପଣମାନେ କନ୍ଧମାଳ ଝିଅର ନୂଆ ନୂଆ ଭିଡିଓ ଗୁଡାକ ଆପଣମାନଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ଚାଲନ୍ତୁ, ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।